ନାରୀମାନେ ଯଦି ଏତେ ମାନେ ନିଜକୁ ଅବଳା ଦୁର୍ବଳା ଯେଉଁ ଭାବୁଛନ୍ତି, ଭାବିକି ସ୍ୱାମୀ କଥାରେ ଉଠ ବସ ହେଉଛନ୍ତି, ତାହେଲେ ସେ ନାରୀମାନଙ୍କୁ ଭଗବାନ ବି ଚାହିଁଲେ ବଞ୍ଚେଇ ପାରିବେନି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ଟି ଯେତେବେଳେ ଆସିଲା, ଆପଣ ଏଇଟା ହେଉଛି ନାରୀ ସମାଜ ପାଇଁ ଗୋଟେ ଧିକ୍କାର କଥା। କାହିଁକିନା ନାରୀମାନେ ଯଦି ଏତେ ମାନେ ନିଜକୁ ଅବଳା ଦୁର୍ବଳା ଯେଉଁ ଭାବୁଛନ୍ତି, ଭାବିକି ସ୍ୱାମୀ କଥାରେ ଉଠ ବସ ହେଉଛନ୍ତି, ତାହେଲେ ସେ ନାରୀମାନଙ୍କୁ ଭଗବାନ ବି ଚାହିଁଲେ ବଞ୍ଚେଇ ପାରିବେନି। ମୁଁ ସବୁବେଳେ କହି ଆସିଛି, ନିଜର ରିମୋଟ୍, ନିଜ ଲାଇଫ୍ର ରିମୋଟ୍ ତମେ ନିଜ ହାତରେ ରଖିବା ଦରକାର। ଏଇଟା ଆଉ ସତ୍ୟଯୁଗ ନାହିଁ ଯେ ସ୍ୱାମୀ ଆମର ଇହକୂଳ ପରକୂଳର ଯେଉଁ ଦେବତା ଯେଉଁ ମାନୁଥିଲେ, ବର୍ତ୍ତମାନ ସେମିତି ଆଉ ରାମଚନ୍ଦ୍ର ସ୍ୱାମୀ ନାହାନ୍ତି, ସେମିତି ଆଉ ସୀତା ଭଳିଆ ସ୍ତ୍ରୀ ନାହାନ୍ତି। ତେଣୁ ସ୍ୱାମୀ ଯାହା କହିବ ଯେ ସ୍ତ୍ରୀ ସେଇଟା ମାନିବ, ସେଇଟା କିଛି ମାନେ ନୁହଁ। ଯଦି ତୁମ ସ୍ୱାମୀ ଗୋଟେ ଭଲ କଥା କହୁଛି, ତୁମେ ସେଇଟା ମାନିପାରିବ। କିନ୍ତୁ ସ୍ୱାମୀ ଯେଉଁ କଥାଟା କହୁଛି, ଯେଉଁଥିରେ ତୁମର ଇଚ୍ଛା ନାହିଁ, ତୁମେ ସେଇଟା ମାନିବା କଥା ନୁହଁ। ଆଉ ତୁମେ ମାନିବ, ମାନିକି ପୁଣି କେଉଁ ଭଳିଆ ଜିନିଷ ମାନିବ କି ଗୋଟେ ଅଲଗା ପୁରୁଷ ସହିତ ସମ୍ପର୍କ ରଖିବାର କଥାଟା ମାନେ, ତା ମାନେ ୟୁ ଆର୍ ମାନେ ଗୋଟେ ଟାଇପ୍ର ପ୍ରଷ୍ଟିଚ୍ୟୁସନ୍ କାମ ଆପଣ କରୁଛନ୍ତି ତୁମ ସ୍ୱାମୀର ଇଚ୍ଛାରେ, ଯେଉଁଟାକି ତୁମ ଇଚ୍ଛା ନାହିଁ, ତୁମ ସ୍ୱାମୀ ଇଚ୍ଛା। ତୁମ ସ୍ୱାମୀର ପାଖରେ ତୁମର ରିମୋଟଟା କ'ଣ ପାଇଁ ତୁମେ ଦେଲ? ଆଉ ବର୍ତ୍ତମାନ ଏମିତି ପୁଣି ଆଉ ଥରେ ସେ ଯିଏ ଥରଟେ କରିଛି, ମାନେ ଡେଫିନେଟଲି ସେ ସେକେଣ୍ଡ ଥର, ଥାର୍ଡ଼ ଥର, ଫୋର୍ଥ ଥର, ସବୁଥର ସେ କରିବ। ତ ସେଇ ଯେଉଁ ସ୍ୱାମୀଟେ ଯେଉଁ ଏବେ ଯେଉଁ କହୁଛି, ଯେଉଁ ଜିନିଷ ସେକେଣ୍ଡ ଟାଇମ୍ ଯେଉଁ ଛୁଆକୁ ଆଣିକି ରଖିଲା, ତୁମେ ଏବେ ଆସିକି ଯେଉଁ ମିଡ଼ିଆ ଆଗରେ କହିଲ, ଫାର୍ଷ୍ଟ ଟାଇମ୍ କାହିଁକି କହିଲନି? ଏମିତି କ'ଣଟା ମାନେ ୱିକ୍ ପଏଣ୍ଟ ଆପଣଙ୍କର ଥିଲା ଯେ ଆପଣଙ୍କର କ'ଣଟା ଏମିତି ଆବଶ୍ୟକ ପଡ଼ିଥିଲା କି ସ୍ୱାମୀ କଥାରେ ନ ଉଠିଲେ ବସିଲେ ସ୍ୱାମୀ ଘରୁ ବାହାର କରିଦେଇଥିଲେ ଯାଇଥାନ୍ତା, ଘରୁ ବାହାର ହେଇଯାଇଥାନ୍ତା, କିନ୍ତୁ ନିଜେ ଗୋଟେ ମାନେ ଇଜ୍ଜତର ସହିତ ବଞ୍ଚିଥାନ୍ତା। ଆଜି ଯେଉଁ ଜିନିଷଟା ହେଲା, ଯେଉଁ ମିଡ଼ିଆ ଆଗରେ ସବୁ ଲୋକ ଜାଣିଲେ, ସବୁ ଲୋକମାନେ ଟାହି ଟାପରା କରେ କି ଆ ସ୍ୱାମୀଟା ଏଇଭଳିଆ କଲା, ତମର ଗୋଟେ ଛୁଆ ଅଛି, ସିଏ କାଲିକି ବଡ଼ ହେବ, ସିଏ କ'ଣ ଶିଖିବ? ତେଣୁ ଯେତେବେଳେ ଆମେ ସବୁବେଳେ ସଚେତନତା ମାନେ ଆଗ ହେବା ଦରକାର। କୌଣସି ଗୋଟେ କ୍ରାଇମ୍ ହେବା ପୂର୍ବରୁ, କୌଣସି ଗୋଟେ ଜିନିଷ ହେବା ପୂର୍ବରୁ ନିଜକୁ ସଚେତନତା ମାନେ ଯେତେ ଆମେ ମାନେ ମ୍ୟାନେଜ୍ କରିପାରିବା, ସଚେତନତା ଗୋଟେ ମେଣ୍ଟେନ୍ କରିପାରିବା, ସେଇଟା ଆଗ ଆବଶ୍ୟକ। ତା ମାନେ ନୁହଁ କି ମୋ ସ୍ୱାମୀ ମୋତେ କହିଛି ମାନେ ମୁଁ କରିବି, ନହେଲେ ମୋତେ ଘରୁ ବାହାର କରିଦିଅ, ମୁଁ ଯିବି କୁଆଡ଼େ। ବାହାର କରିଦେଉ, କ'ଣ ଦରକାର? କ'ଣ ଦରକାର ଏମିତିଆ ସ୍ୱାମୀ ପାଖରେ ରହିବା, ଯେଉଁ ସ୍ୱାମୀ ତୁମକୁ କହୁଛି କି ଅଲଗା ପୁରୁଷ ସହିତ ତୁମେ ସମ୍ପର୍କ ରଖ ବୋଲି, ତାପରେ ଏବେ ତୁମେ ଯେଉଁ କାନ୍ଦୁଛ? ତେଣୁ ସମସ୍ତଙ୍କୁ ମୁଁ କହି ରଖିବା ଚାହୁଁଛି, ଭଗବାନ ବି ସେଇ ଲୋକଙ୍କୁ ହେଲ୍ପ କରେ ଯିଏ ନିଜର ମାନେ ସୁରକ୍ଷାଟା ଯିଏ ନିଜେ ନିଜ ପାଇଁ ନିଜେ ଲଢ଼େଇ କରେ। ତମେ ବର୍ତ୍ତମାନ ଭୁଲ କରିବ, ଭୁଲ କରିସାରିଲା ପରେ ତମେ ପୁଣି କାନ୍ଦିବ, ଭଗବାନ କେମିତି ତମକୁ ରକ୍ଷା କରିବେ? ତେଣୁ ତମେମାନେ ଏଇସବୁ ଭୋଗିବା ପାଇଁ ହିଁ ମାନେ ଏଇଥିପାଇଁ ରହିଛ କି ଭୋଗିବ, କାହିଁକି ନା ତମେ ଗୋଟେ ଭୁଲ ପଥରେ ଚୁଜ୍ କରିଛ। ଯେତେବେଳେ ତମ ସ୍ୱାମୀ କହିଲା, ସେତେବେଳେ ହିଁ ତମେ ମାନିନଥାନ୍ତ। ମାନିନଥିଲେ କ'ଣଟା ଅସୁବିଧା ହେଇଥାନ୍ତା? ସେତେବେଳେ ତମ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ କହିଥାନ୍ତ। ତେଣୁ ଏ କଥାରେ କେତେ ଦୂର ସତ୍ୟତା ଅଛି, ଯଦି ବି ସେ ସ୍ତ୍ରୀ କହୁଛି ତା ସ୍ୱାମୀ ବିଷୟରେ ଆଲିଗେସନ୍ ଲଗେଇଛି, କେତେ ଦୂର ସତ୍ୟତା ଅଛି? କାରଣ ତା ସ୍ୱାମୀର ବାଇଟ୍ ଆମେ ଶୁଣିନେ। ଗୋଟେ ପକ୍ଷର କଥା ଶୁଣିକି ଯଦି ତା ସ୍ୱାମୀ ଏଭଳିଆ ବାଧ୍ୟ କରେ, ତା ଡେଫିନେଟଲି ତା ସ୍ୱାମୀର ଦୋଷ। କିନ୍ତୁ ଯଦି ତା ସ୍ୱାମୀ ଏମିତି କହିନି, କାରଣ ବେଳେବେଳେ କ'ଣ ହୁଏ ନା, ଫ୍ୟାମିଲିଆର ଇସ୍ୟୁ ଭିତରେ ସ୍ତ୍ରୀମାନେ ଟିକେ ଅଧିକ ରଙ୍ଗିତ କରିକି କହିଦିଅନ୍ତି। ସେ କଥାଟାକୁ ଇନଭେଷ୍ଟିଗେସନ୍ କରାଯାଉ, ଇନଭେଷ୍ଟିଗେସନ୍ ପରେ ଆମେ ଜାଣିବା। ଆଉ ସେ ସବୁ ଏସବୁ ଇଏ ତ ଗୋଟେ ନ୍ୟୁଜ୍ର ଗୋଟେ ପାର୍ଟ। ଆ ପୂର୍ବରୁ ମୁଁ ଗୋଟେ ଜିନିଷ କହିବି, ନିଜ ଲାଇଫ୍ର ରିମୋଟ୍ ସବୁବେଳେ ନିଜ ପାଖରେ ରହିବା ଦରକାର, ନା କି କୌଣସି ପୁଅ କି କୌଣସି ଝିଅକୁ ତୁମେ ଦେବ, ଯେଉଁଟାକି ତୁମକୁ ସିଏ କାଚ କଣ୍ଢେଇ ଭଳିଆ ଚାବି ମୋଡ଼ିଲେ ତୁମେ ଉଠୁଥିବ, କାଚ କଣ୍ଢେଇ ଭଳିଆ ତୁମେ ମାନେ ମୋଡ଼ିଲେ ତୁମେ ବସୁଥିବ। ସେମିତି କରନି। ସେମିତି କଲା ମାନେ ବିଭିନ୍ନ ପ୍ରକାର ଇସ୍ୟୁ ଆସିବ ଆଗକୁ, ଯେଉଁଟାକି ଆପଣ ସେତେବେଳକୁ କାନ୍ଦିଲେ ଆପଣଙ୍କର ସବୁକିଛି ସରିଯାଇଥିବ। ସେତେବେଳକୁ ଆପଣ ଚାହିଁଲେ ବି ଆପଣ ଲାଇଫଟାକୁ ଆପଣ ଆଉ ଥରେ ରିଭର୍ଟ କରିପାରିବେନି, କାରଣ ଆପଣ ଲାଇଫଟା ପୁରା ମାନେ ଏମିତି ଟାଇପ୍ର ଗୋଟେ ଗୁନ୍ଥି ହେଇଯାଇଥିବ ଅଡ଼ୁଆ ସୂତାଖିଅ ଭଳିଆ, ଯେଉଁଟାକି ଆପଣ ଚାହିଁଲେ ବି ସେ ଭିତରୁ ବାହାରି ପାରିବେନି। କାରଣ ଇଏ ଗୋଟେ ଛୋଟ ମୋଟ କଥା ନୁହଁ। ଇଜ୍ଜତର ସହିତ ବଞ୍ଚିବା ଆମ ସମସ୍ତଙ୍କର ଅଧିକାର ଅଛି। ସେଇ ଇଜ୍ଜତ ପାଇଁ ଆମକୁ ନିଜ ପାଇଁ ନିଜେ ଫାଇଟ୍ କରିବା କଥା। ଆଉ ନାରୀମାନେ ନିଜକୁ ସେତିକି ଷ୍ଟ୍ରଙ୍ଗ କର, ସେତିକି ଭାବ କି ଗୋଟେ ନାରୀ ଚାହିଁଲେ ସେ ସୃଷ୍ଟିକୁ ମାନେ ତିଆରି କରିପାରିବ, ସୃଷ୍ଟିର ବିନାଶ ବି ନାରୀ। ତେଣୁ ନାରୀମାନେ କ'ଣ ପାଇଁ କି ଏତେ ଦୁର୍ବଳ ହେଉଛନ୍ତି ଆଉ ଏଇଭଳିଆ ମାନେ ଗୋଟେ କର୍ମକୁ ବାଛି ନେଉଛନ୍ତି, ଯେଉଁଟାକି ତାଙ୍କ ସ୍ୱାମୀ କହୁଛି? ଏଟା ତ ସବୁଠୁ ହାସ୍ୟପଦ କଥା। ତେଣୁ ଆ ପାଇଁ ଏଇଆ ହିଁ କହିବି, ଇନଭେଷ୍ଟିଗେସନ୍ ଆ ଉପରେ ଗୋଟେ ହେବା ଦରକାର ନିହାତି। ସୋସାଇଟି ଏଇସବୁ ଜିନିଷ ଗୁଡ଼ା ଯେଉଁ ହେଉଛି, ସୋସାଇଟିରେ ବହୁତ ସାରା ଇସ୍ୟୁ ହେଉଛି, ଏଇ ଇସ୍ୟୁ ତ ଆଟଲିଷ୍ଟ ନ ହଉ। ଆଉ ଖାସ କରିକି ଏଇଟା ନାରୀମାନଙ୍କ ପାଇଁ ଗୋଟେ ଲଜ୍ଜାଜନକ କଥା କି ନିଜ ସ୍ୱାମୀର କଥାରେ ପଡ଼ିକି ଗୋଟେ ଏଭଳିଆ କୁକର୍ମରେ ବାଛି ନେଇଛନ୍ତି, ଯେଉଁଟାକି ଆଦୌ ଉଚିତର କଥା ନୁହଁ, ସମାଜ ପାଇଁ ଗୋଟେ ନିନ୍ଦନୀୟ କଥା। Thank you.